ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ପ୍ରଥମ ଜୀବନ ନେଲା କରୋନାର ଭାରିଆଣ୍ଟ ଓମିକ୍ରନ୍। ମୃତ ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଉକ୍ତ ଗାଁର ମହିଳା ଜଣକ ଦୁର୍ଘଟଣାଗ୍ରସ୍ତ ହୋଇ ବୁର୍ଲା ଡାକ୍ତରଖାନାକୁ ଯିବା ପରେ ସେଠାରେ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା। କୋଭିଡ ପଜିଟିଭ୍ ଆସିବା ସହ ଓମିକ୍ରନ୍ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଏନେଇ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ସ୍ନେହଲତା ସାହୁ ସୂଚନା ଦେଇଛନ୍ତି। ମୃତ ମହିଳା ଜଣଙ୍କ ବଲାଙ୍ଗୀର ଜିଲ୍ଲାର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ କେମିତି ଓ କେଉଁଠି ଓମିକ୍ରନ୍ ସେହି ଗାଁର ମହିଳା ନିକଟକୁ ଆସିଲା, ତାଙ୍କ ସଂସ୍ପର୍ଶରେ କିଏ ଆସିଥିଲେ ଓ ସେମାନଙ୍କ ପଜିଟିଭ୍ ଅଛି ନା ନାହିଁ, ତାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତନାଘନା ଆରମ୍ଭ ହୋଇଛି।
ମ୍ୟାଡ଼ାମ୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟଟି ଦେବେ।
ମୋ ନାଁ ରଶ୍ମିରାଣୀ ନାୟକ। ମୁଇଁ ବହଲି ଗ୍ରାମର, ପୋଷ୍ଟ ମୁରସିଂ, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
ଆପଣ ଆଜି SHG ଗ୍ରୁପ୍ର ମହିଳାମାନେ ଥାନା ଘେରାଉ କରିବାକୁ ଆସିଛନ୍, ତ କାଏଁଥିର୍ ଲାଗି ଆସିଥିଲେ?
ବହଲି ଗାଁରେ ମଦ ବିକ୍ରି ହେଉଛି ଯେହେତୁ, ସେଥିର ଲାଗି ଆମେ ଆସିଥିଲୁ। ଗାଁରେ ବି କୁଚିଆ ମଦ ହେଉଛି ଆର୍ ଛକରେ ବି ବିକ୍ରି ଚାଲିଛି। ବେଲେ ଆମେ SHG ମାନେ 3 ଦିନ ମିଟିଂ କଲୁ ଆର୍ ସେମାନଙ୍କୁ ମନା କରିଥିଲୁ, ହେଲେ ସେମାନେ ନି ମାନବାର୍। ସେଥିର ଲାଗି ଆମେ ଆଜ ପୋଲିସ ଥାନା ଯାଇଥିଲୁ, ଦେଓଗାଁ ପୋଲିସ।
କେତେ ବର୍ଷ ହେଲା ମଦ ବିକ୍ରି ହେଉଛି ଗାଁରେ?
3-4 ବର୍ଷ ହେଇଗଲାଣି।
କେତେ ଜାଗାରେ ବିକ୍ରି ହେଉଛି?
5 ଜାଗାରେ ବିକ୍ରି ହେବାର ଆମେ ସୋର ପାଇକରି ସେଟା ମିଟିଂ କରିଥିଲୁ। ସେଟା ଟୋଟାଲି ବନ୍ଦ ନାଇଁ ହେବାର୍। ସେମାନେ ବୋଲଛନ୍ SHG ମା ମାନେ କାଣା କରିବେ ଆମେ ଦେଖମୁ ବୋଲିକରି ସେମାନେ ସେନ୍ତା ବୋଲଛନ୍।
ତ ଦେଓଗାଁ ପୁଲିସ ପ୍ରଶାସନ କାଣା ପ୍ରତିଶ୍ରୁତି ଦେଲା?
ସେ କହିছে ସେମାନଙ୍କର ଷ୍ଟେପ୍ ନେମୁ ବୋଲିକରି, ଯଦି ଦେଖୁଁ, ଯଦି ନି ନେବା ବେଲେ ଆମେ ତାର୍ ଉପରେ ଆର୍ ଅଧିକା ଉପରକେ ଯିମୁ। ସେ ଆମକୁ ସାନ୍ତ୍ୱନା ତ ଦେଇଛି ସେମାନଙ୍କର ଉପରେ ଆକ୍ସନ୍ ନେବାର୍ ଲାଗି। ଯଦି ନି ନେଲା ବେଲେ ଆମେ ତାର୍ ପରେ ଆଗକେ ବଢ଼ମୁ।
ମ୍ୟାଡ଼ାମ୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଦେବେ।
ମୋ ନାଁ ହେଉଛି କବିତା ପୁଅ। ଗ୍ରାମ ହେଉଛି ବହଲି, ବ୍ଲକ ହେଉଛି ଦେଗାଁ। ମୁଁ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି।
ଆପଣ ଆଜି ଥାନା ଘେରାଉ କରିବାକୁ ଆସିଥିଲେ, ତ କାରଣ କାଣା?
କାରଣ ହେଉଛି ଆମର ବହଲି ଗ୍ରାମରେ ଆମେ 3 ଥର ହେଲା ମିଟିଂ କଲୁ। ବୟସ୍କ ଲୋକମାନଙ୍କୁ ଡାକିକରି ସେମାନେ ହଁ ବୋଇଲେ ନେଇ ବିକୁ ବୋଲିକି। ପରେ ବି ଆମେ 3 ଥର ନେଇକରି ବି।
କାଏଁଥିଲେ, କାଣା ବିକୁ ବୋଇଲେ?
ମଦ ନେଇ ବିକୁ, ବିକ୍ରି ନେଇ କରୁ ବୋଲିକରି କହିଲେ। ତାପରେ ଷ୍ଟେପ୍ ନେଲୁ ଯେ ଆମେ ଏତକ ଆମର କିଛି ଇନ କାମ ନି ହୁଏ, ଆମେ ଦେଗାଁ ଥାନାରେ ଗୋଟେ ଆପ୍ଲାଏଟେ କରିଦେମୁ ବନ୍ଦ କରବାର୍ ଲାଗି। ତାପରେ ପରେ ଯଦି ବି ନି ହେବା, ବଡ଼ ଆକ୍ସନ୍ଟେ ଯେନ୍ଟା ବି ହଉ ନେମୁ। ଦେଗାଁ ଥାନାଟେ ଦିଆହେଇଛେ। ତାପରେ ବହଲି ଛକରେ ବି ଜୋର ଜାର ମଦ ବିକା ହଉଛେ, ଗାଁରେ ବି ବିକା ହଉଛେ। ଆମର ଛୁଆମାନଙ୍କର ଭବିଷ୍ୟତ କାଣା ହେବା? ଆମେ ସେଥିର୍ଲାଗି ଏକା ଆମେ ଆଗକେ ଆମେ SHG group ମାନେ ସବୁ ଗ୍ରୁପ୍, ଆମର 10ଟା ଗ୍ରୁପ୍ ଆମେ ଆଗକେ ବଢ଼ି ଚାଲିଛୁ। ଆମକୁ ଆଶା ଲାଗୁଛି ଆମକୁ ଦେଗାଁ ବ୍ଲକ ଯଦି ଦେଗାଁ ପୋଲିସ ବନ୍ଦ କରବାର୍ ଲାଗି, ଯଦି ବି ନି ହେଲେ ଆମେ SP ନିକେ ଯିମୁ।
ତ ଆପଣ କେତେ ଜଣ ମହିଳା ବାହାରିଥିଲେ ଆଉ କେତେ ବର୍ଷ ହେଲା ମଦ ବିକ୍ରି ହେଉଛି ଗାଁରେ?
ଏଇ ଗାଁରେ ହେଇଗଲାନ 3 ବର୍ଷ, 3-4 ବର୍ଷ ହେଇଗଲାନ। ଆଉ ମହିଳାମାନେ ଏବେ 8ଟା ଗ୍ରୁପ୍, ଗୋଟେ ଗ୍ରୁପ୍ରେ 10 ଜଣ ମେମ୍ବର ଆମେ ସବୁ ଯାଇଥିଲୁ।
ଯଦି ମଦ ବନ୍ଦ ନାଇଁ ହେବା, ତ ଆଗାମୀ ଦିନରେ ଆପଣ କାଣା ଷ୍ଟେପ୍ ନେବେ?
ଆମେ ଆଗକେ SP ନିକେ ଯିମୁ ବାଧ୍ୟ। ଆମର ଗାଁରେ ମଦ ବନ୍ଦ କରବାର୍ ଲାଗି ପୁରା ନିଷ୍ପତ୍ତି ନେଇଛୁ, ମାନେ ନିଷ୍ପତ୍ତି ଏଖା ଆମର ରହିବା, ଅଟଲ ଏଖା ରହିବା।
ମ୍ୟାଡ଼ାମ୍, ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ।
ମୁଇଁ ରୀନା ପୋଡ଼ ଆଉ ମୁଇଁ ମେମ୍ବରଟେ SHG ଗ୍ରୁପ୍ର।
କେନ୍ ଗାଁ?
ବହଲି।
ଆପଣ ଆଜି ଥାନାକେ ଆସିଥିଲେ?
ହଁ।
ତ କାଏଁଥିର୍ ଲାଗି ଆସିଥିଲେ, କାରଣ କାଣା?
ମଦର ଲାଗି।
ମଦ କାଣା ହେଲା?
ଆମର ଗାଁ ଛକରେ ମଦ ଯେନ୍ ବିକା ହଉଛେ, ସେଟା ବନ୍ଦ ହଉ ବୋଲିକିରି।
ତମର ଗାଁ ଛକରେ କେତେ ବର୍ଷ ହେଲା ମଦ ବିକ୍ରି ହେଉଛି, କାଣା?
4 ବର୍ଷ ହେଲା।
ତ ପୋଲିସ ପ୍ରଶାସନ କାଣା ପ୍ରତିଶ୍ରୁତି ଦେଲେ?
ସେମାନେ କର୍ମୁ ବୋଲଛନ୍, ସେଥିରେ ନି କଲେ ଆମେ ଆଗକେ ଦେଖମୁ।
ଗାଁରେ ଗାଁରେ କେତେ ଜାଗାରେ ମଦ ବିକ୍ରି ହେଉଛି?
ଉପରକେ ଯିମୁ। 4 ଜାଗାରେ, 5 ଜାଗାରେ।
କେତେ ବର୍ଷ ହେଲା ବିକୁଛନ୍?
4 ବର୍ଷ, 4 ବର୍ଷ ହେଲାନ।
ତ ଯଦି ପୁଲିସ ପ୍ରଶାସନ ଆପଣଙ୍କ କଥା ନି ଶୁଣିଲା, ଆପଣ କାଣା ଷ୍ଟେପ୍ ନେବେ?
ଆମେ ଉପରକେ ଯିମୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।